ଏବଂ ବାହାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଦେଖିଥିବ, ଯେପରିକି ବ୍ଲେଡରେ ହାତ କଟିଯିବା, ମୁଣ୍ଡ ଫାଟିଯିବା, କୁକୁର କାମୁଡ଼ିବା, ବିଷାକ୍ତ କୀଟ କାଟିବା, ଏଇଭଳି ଅନେକ। କେତେକ ଦୁର୍ଘଟଣା ତୁମେ ନିଜେ ଅନୁଭବ କରିଥିବ ଏବଂ କେତେକ ଦୁର୍ଘଟଣା ତୁମେ ଅନ୍ୟ କାହା ସହ ହେଇଥିବାର ଦେଖିଥିବ। ଆଚ୍ଛା, ତୁମେ କହିଲ, ଯଦି ତୁମ ନିକଟରେ ଏମିତି କିଛି ଦୁର୍ଘଟଣା ହୁଏ ତେବେ ତୁମେ ସେଠାରେ କ'ଣ କରିବ? ଉଦାହରଣ, ମନେକର ତୁମେ ଆଉ ତୁମ ସାଙ୍ଗ ଯାଇଥିଲ ଆମ୍ବ ତୋଳିବାକୁ। ଆମ୍ବ ତୋଳିଲା ବେଳେ ତୁମେ ଆମ୍ବକୁ ଲକ୍ଷ୍ୟ କରି ମାରିଥିବା ପଥରଟି ସିଧା ଗଲା ତୁମ ସାଙ୍ଗର ମୁଣ୍ଡ ଉପରେ ବାଜିଗଲା। ସାଙ୍ଗର ମୁଣ୍ଡଟି ଫାଟିଗଲା। ସେଠାରେ ତ ଡାକ୍ତରମାନେ ନଥିବେ, ଡାକ୍ତରଖାନା ଯିବା ପାଇଁ ତ ସମୟ ଦରକାର ପଡ଼ିବ ନା। ତ ସେଠାରେ ତୁମେ କ'ଣ କରିବ? ପ୍ରଥମେ କ'ଣ କରିବ? ଦେଖୁଛ ସାଙ୍ଗର ମୁଣ୍ଡରୁ ରକ୍ତସ୍ରାବ ହେଉଛି, ତମେ ପ୍ରଥମେ ରକ୍ତ ବହିବାକୁ ବନ୍ଦ କରିବାକୁ ଚେଷ୍ଟା କରିବ। ତେଣୁ ସେଇ କ୍ଷତ ସ୍ଥାନକୁ ତୁମେ ଚିପି ଧରିବାକୁ ପଡ଼ିବ। ତାପରେ ଡେଟଲରେ ସଫା କରି ତାକୁ ବ୍ୟାଣ୍ଡେଜ ବାନ୍ଧିବ। ଆବଶ୍ୟକ ପଡ଼ିଲେ ତମେ ସଙ୍ଗେ କିନା ଡକ୍ଟରଙ୍କ ପାଖକୁ ନେବ। ତେବେ ଆମେ ଏହିଭଳି ଅସ୍ଥାୟୀ ଚିକିତ୍ସା ଏବଂ ପ୍ରାଥମିକ ଚିକିତ୍ସା କଲେ। ତେବେ ତୁମେ ମାନେ କହିଲ, ପ୍ରାଥମିକ ଚିକିତ୍ସା କହିଲେ ତୁମେ କ'ଣ ବୁଝ? ପ୍ରାଥମିକ ଚିକିତ୍ସା କହିଲେ ଗୋଟିଏ ଦୁର୍ଘଟଣା ଘଟିଲେ ଆମେ ରୋଗୀ କିମ୍ବା ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ପହଞ୍ଚାଇବା ପୂର୍ବରୁ ଯେଉଁ ସବୁ ଅସ୍ଥାୟୀ ଚିକିତ୍ସା କରିଥାଉ ତାକୁ ଆମେ ପ୍ରାଥମିକ ଚିକିତ୍ସା କହୁ। ପ୍ରାଥମିକ ଚିକିତ୍ସା କହିଲେ କ'ଣ? ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଅସ୍ଥାୟୀ ଚିକିତ୍ସା ମାନେ କ'ଣ? ଯେପରି ମୁଁ ତୁମକୁ ଉଦାହରଣରେ କହିଲି ଯେ ତୁମର ସାଙ୍ଗର ମୁଣ୍ଡଟି ଫାଟିଗଲା, ତୁମେ କ'ଣ କଲ ନା ପ୍ରଥମେ ପ୍ରାଥମିକ ଚିକିତ୍ସା, ଯେମିତିକି ତାର କ୍ଷତ ସ୍ଥାନକୁ ଚିପି ଧରିଲ, ଡେଟଲ ପାଣିରେ ସଫା କଲ, ଡାକ୍ତର ତାପରେ ବ୍ୟାଣ୍ଡେଜ ବାନ୍ଧିଲ। ଏଇଟା କ'ଣ ନା ତା ଦ୍ୱାରା କ'ଣ ହେଉଛି ନା ସାଙ୍ଗର ତମର କଷ୍ଟ ଲାଘବ ହେଲା ଏବଂ ତାର ଅବସ୍ଥାରେ କିଛି ଉନ୍ନତି ଆସିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ। ଏହାପରେ ଆମକୁ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିବ, ଯାହାଫଳରେ କ'ଣ ହେବ ନା ଡାକ୍ତରୀ ଚିକିତ୍ସା ପାଇବ, ଆବଶ୍ୟକ ପଡ଼ିଲେ ଡାକ୍ତର ସିଲେଇ କରିବେ, କିଛି ମେଡିସିନ୍ସ ଦେବେ, କିଛି ଇଞ୍ଜେକ୍ସନ ଦେବେ, ସେଠାରେ ସେ ସ୍ଥାୟୀ ଚିକିତ୍ସା ହେବ। ତେବେ ପିଲାମାନେ, ପ୍ରାଥମିକ ଚିକିତ୍ସାର କିଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ସେଇ ଲକ୍ଷ୍ୟ ଗୁଡ଼ିକୁ ଆସ ଆମେ ଜାଣିବା। ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ? ପ୍ରଥମ ଲକ୍ଷ୍ୟ ହେଉଛି ରୋଗୀ ବା ଆହତ ବ୍ୟକ୍ତିର ଜୀବନ ରକ୍ଷା କରିବା। ଅର୍ଥାତ୍ ଆବଶ୍ୟକ ସ୍ଥଳେ ଯଦି ଆମେ ପ୍ରାଥମିକ ଚିକିତ୍ସାର ଅବହେଳା କରିବା ତେବେ ରୋଗୀ ବା ଆହତ ବ୍ୟକ୍ତିର ଜୀବନ ଚାଲିଯିବାର ସମ୍ଭାବନା ଥାଏ, ନଚେତ୍ ଅବସ୍ଥା ସାଂଘାତିକ ହୋଇଯାଏ। ଯେପରି ପୂର୍ବ ଉଦାହରଣକୁ ଆମେ ଯିବା, ପିଲାଟିର ମୁଣ୍ଡରୁ ଜୋରସେ ରକ୍ତ ବହୁଛି, ଆମେ ଯଦି ସେଠାରେ କିଛି ପ୍ରାଥମିକ ଚିକିତ୍ସା ଅବଲମ୍ବନ ନ କରିବା ତେବେ ସେମିତି ରକ୍ତ ବହୁଥିବ, ଯାହାଫଳରେ ସେ ଅଚେତ ହୋଇଯିବ, ଅବସ୍ଥା ତାର ସାଂଘାତିକ ହୋଇଯିବ। ତେଣୁ ପ୍ରଥମେ ଆମେ କ'ଣ କଲେ ନା ପ୍ରାଥମିକ ଚିକିତ୍ସା କଲେ, ତାପରେ ଯାଇ ତାକୁ ଡାକ୍ତରଙ୍କ ପାଖକୁ ନେଲେ। ଦ୍ୱିତୀୟ ଲକ୍ଷ୍ୟଟି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା। କଷ୍ଟ ଲାଘବ ଅର୍ଥାତ୍ ମାନିନିଅ ଘରେ ମା ରାନ୍ଧୁଛନ୍ତି, ରାନ୍ଧିବା ସମୟରେ କ'ଣ ହେଲା ନା ତାତିଲା ତେଲ ହାତରେ ପଡ଼ିଗଲା। କ'ଣ ହେଲା ନା ଗରମ ତେଲ ହାତରେ ପଡ଼ିଗଲା, ତ ଜୋରସେ ଯନ୍ତ୍ରଣା ହେବ, ଜଳାପୋଡ଼ା ହେବ। ସେତେବେଳେ ମା କ'ଣ କଲେ ନା ସଙ୍ଗେ ସଙ୍ଗେ ଯାଇ ଥଣ୍ଡା ପାଣିରେ ହାତ ବୁଡ଼େଇଲେ, ନଚେତ୍ ଯଦି ବରଫ ଅଛି ସେ ବରଫ ଘଷିଲେ, ଯାହାଦ୍ୱାରା କ'ଣ ହେଲା ନା ଯନ୍ତ୍ରଣା କମିଗଲା। ତୃତୀୟ ଲକ୍ଷ୍ୟଟି ଆହତ ବ୍ୟକ୍ତିର ଅବସ୍ଥାରେ ଉନ୍ନତି ଆଣିବା। ଚତୁର୍ଥ ଲକ୍ଷ୍ୟଟି ଆବଶ୍ୟକ ସ୍ଥଳେ ରୋଗୀ ବା ଆହତ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଡାକ୍ତରଖାନାରେ ପହଞ୍ଚାଇବା ନିମନ୍ତେ ଆମ୍ବୁଲାନ୍ସ ନଚେତ୍ ବିକଳ୍ପ ବ୍ୟବସ୍ଥା କରିବା ଉଚିତ। ଡାକ୍ତରଖାନାରେ ରୋଗୀଟି କିଭଳି ସୁରକ୍ଷିତ ଭାବରେ ପହଞ୍ଚିବ ତାକୁ ଆମେ ଆମ୍ବୁଲାନ୍ସ ଦ୍ୱାରା ନଚେତ୍ ତାର ବିକଳ୍ପ ବ୍ୟବସ୍ଥା କରିବା ତାହା ଆମର ଦାୟିତ୍ୱ। ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ପ୍ରାଥମିକ ଚିକିତ୍ସା କ'ଣ। ତେବେ ଏହି ପ୍ରାଥମିକ ଚିକିତ୍ସା କରିବା ପାଇଁ କିଛି ଉପକରଣର ଆବଶ୍ୟକ ପଡ଼ିଥାଏ। ସେହି ଉପକରଣ ଗୁଡ଼ିକ ହେଲା କଇଁଚି, ସାବୁନ, ORS, ତୁଳା, ବ୍ୟାଣ୍ଡେଜ କପଡ଼ା, ଡେଟଲ, ଜ୍ୱର, ଝାଡ଼ା, ବାନ୍ତି ପାଇଁ ଏମିତି ମେଡିସିନ, ମୁଣ୍ଡ ବ୍ୟଥା ମେଡିସିନ, ଏହିଭଳି ବିଭିନ୍ନ ପ୍ରକାର ଔଷଧ ଆମେ ରଖିବା। ଏହି ସବୁ ଉପକରଣ ଗୁଡ଼ିକୁ ରଖିବା ପାଇଁ ଆମେ ଗୋଟିଏ ବାକ୍ସର ବ୍ୟବହାର କରୁ, ଯାହାକୁ କି ଆମେ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କହୁ। ପିଲାମାନେ, ଆମେ ତ ଜାଣିଲେ ପ୍ରାଥମିକ ଚିକିତ୍ସା କ'ଣ, ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ କ'ଣ ଏବଂ ସେହି ଉପକରଣ ଗୁଡ଼ିକୁ ଆମେ ଯେଉଁ ବାକ୍ସରେ ରଖୁ ତାହାକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି ଆମେ କହୁଛନ୍ତି। ତେବେ ବର୍ତ୍ତମାନ ଆମେ ଜାଣିବା କେଉଁ ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରୁଛନ୍ତି। ପ୍ରଥମେ ଆମେ ଦେଖିବା କୁକୁର କାମୁଡ଼ିଲେ ଆମେ କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ପିଲାମାନେ, କୁକୁର କାମୁଡ଼ିବ ତେବେ ଅତି ଭୟଙ୍କର ରୋଗ ହୁଏ, ଯେମିତି ଜଳାତଙ୍କ ନାମକ ଏକ ରୋଗ। କୁକୁର ସାଧାରଣତଃ ଯେଉଁ ସ୍ଥାନକୁ କାମୁଡ଼ିଥାଏ ସେଠାରେ ତାର ବିଷାକ୍ତ ଲାଳ ଲାଗିଯାଇଥାଏ। ସେହି ବିଷାକ୍ତ ଲାଳ ଆମ ରକ୍ତ ସଂସ୍ପର୍ଶରେ ଆସିଲେ ଆମକୁ ଏହି ଜଳାତଙ୍କ ନାମକ ରୋଗଟି ହେବାର ସମ୍ଭାବନା ଥାଏ। ତେଣୁ କୁକୁର କାମୁଡ଼ିଥିବା କ୍ଷତ ସ୍ଥାନକୁ ପ୍ରଥମେ ଆମେ କ'ଣ କରିବା ନା ଡେଟଲ ପାଣି ନହେଲେ ସାବୁନରେ ଧୋଇଦେବା ଭଲ କି, ଯେପରିକି ସେଥିରେ ଲାଗିଥିବା ଲାଳ ଧୋଇଯିବ। ଦ୍ୱିତୀୟରେ ସେହି ସ୍ଥାନକୁ ପରିଷ୍କାର କପଡ଼ା ନଚେତ୍ ବ୍ୟାଣ୍ଡେଜ କପଡ଼ାରେ ବାନ୍ଧିଦେବା ଏବଂ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ନେବା। ଡାକ୍ତରଙ୍କ ପାଖକୁ ନେବା ଅତ୍ୟନ୍ତ ଜରୁରୀ ଅଟେ। ଡାକ୍ତରୀ ଚିକିତ୍ସା କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆମେ ଡାକ୍ତରୀ ଚିକିତ୍ସା ନ କରିବା, ତେବେ ଆମେ ଜଳାତଙ୍କ ରୋଗର ସମ୍ମୁଖୀନ ହେବା। ଜଳାତଙ୍କ ରୋଗଟି ଅତ୍ୟନ୍ତ ଭୟଙ୍କର ରୋଗ ଅଟେ। ଏହି ରୋଗ ହେଲେ ସାଧାରଣତଃ ରୋଗୀମାନେ ମାନସିକ କ୍ଷେତ୍ରରେ ଅସ୍ଥିରତା ଆସିଥାଏ, ପାଣିକୁ ଦେଖିଲେ ଭୟ କରନ୍ତି, ଭ୍ରମ ଧାରଣା ଆସେ, ଅଚେତ ହୋଇଯାଆନ୍ତି, ଶରୀରର ଅଙ୍ଗ ପ୍ରଚଳନ କରିବାରେ ସେମାନେ ଅସମର୍ଥ ହୋଇଥାନ୍ତି। ତେଣୁ ଆମକୁ ଡାକ୍ତରୀ ଚିକିତ୍ସା କରିବାକୁ ପଡ଼ିବ। ଏହି ରୋଗ ହେଲେ ରୋଗୀ 1 ମାସକରୁ 3 ମାସ ମଧ୍ୟରେ ମୃତ୍ୟୁବରଣ କରିଥାଏ। ତେବେ ତୁମ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଯଦି କୁକୁର କାମୁଡ଼ିଲେ ଏତେ ବଡ଼ ଭୟଙ୍କର ରୋଗ ହୁଏ, ତେବେ ଲୋକମାନେ ଘରେ କୁକୁର ପାଳୁଛନ୍ତି କେମିତି? ସେମାନେ କୁକୁର ପାଳିବା ପୂର୍ବରୁ କୁକୁରକୁ ସେମାନେ ଜଳାତଙ୍କ ରୋଗ ନ ହେବା ପାଇଁ ଟୀକା ଦିଅନ୍ତି, ଯାହାକୁ କି ଆମେ ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ବୋଲି କହନ୍ତି। କୁକୁର ଏବଂ ବିଲୁଆ କାମୁଡ଼ିଲେ ଏହି ରୋଗ ହୋଇଥାଏ। ତେଣୁ ଆମେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା, କିନ୍ତୁ ତା ପୂର୍ବରୁ ଏହି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ପୁଣି ଥରେ ମୁଁ କହିଦେଉଛି ସେହି ପ୍ରାଥମିକ ଚିକିତ୍ସା ଗୁଡ଼ିକ କ'ଣ କ'ଣ। କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ ସାବୁନରେ ବା ଡେଟଲରେ ଭଲ ଭାବରେ ଧୋଇବା, କ୍ଷତ ସ୍ଥାନକୁ ପରିଷ୍କାର କପଡ଼ା ବା ବ୍ୟାଣ୍ଡେଜ କପଡ଼ା ଦ୍ୱାରା ବାନ୍ଧିଦେବା, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ। ବର୍ତ୍ତମାନ ଆମେ ଦେଖିବା ନାକରୁ ରକ୍ତ ପଡ଼ିଲେ କି କି ପ୍ରାଥମିକ ଚିକିତ୍ସା ଆମେ ଅବଲମ୍ବନ କରିବା। ତୁମେମାନେ ଦେଖିଥିବ ତୁମ ସାଙ୍ଗମାନଙ୍କର କେବେ ନାକରୁ ରକ୍ତ ପଡ଼ିଥିବ, ନହେଲେ ନିଜ ନାକରୁ ବି କେବେ ରକ୍ତ ପଡ଼ିଥିବ। ତେବେ ତୁମେମାନେ ସେଠାରେ କ'ଣ କରିବ? ଯେତେବେଳେ ନାକରୁ ରକ୍ତ ପଡ଼ିବ, ପ୍ରଥମେ ତୁମେ କ'ଣ କରିବ? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ। ନାକ ଦ୍ୱାରା ଶ୍ୱାସକ୍ରିୟା ନ କରି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ। ଏହାପରେ ନାକକୁ ପାଣିରେ ଧୋଇଦେବ, ମୁଣ୍ଡ ଉପରକୁ କରି ରଖିବ, ଏମିତି ମୁଣ୍ଡ ଉପରକୁ କରିକି ରଖିବ, ଓଦା କନା ନାକ ଉପରେ ଦେବ। ନାକର ଯେଉଁ ପଟେ ରକ୍ତ ବାହାରୁଥିବ ସେଇ ପଟକୁ ଜୋରସେ ଚିପି ଧରିବ। ବୁଝିପାରିଲ? ନାକରୁ ରକ୍ତ ବାହାରିଲେ ଆମେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା? ପ୍ରଥମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ବର୍ତ୍ତମାନ ଆମେ ଦେଖିବା ପୋଡ଼ା ଘା ହେଲେ ଆମେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ପିଲାମାନେ, ଦୀପାବଳି ପର୍ବ ତ ଆଗକୁ ଆସୁଛି। ଦୀପାବଳି ପର୍ବ ସମସ୍ତଙ୍କର ଅତି ମଜା ପର୍ବ ଅଟେ। ସେଦିନ ଆମେ ବହୁତ ଏନ୍ଜୟ କରୁଛନ୍ତି। ପିଲାମାନଙ୍କର ଖାସ୍ ସେହି ପର୍ବଟି ଅତି ଆଗ୍ରହଦାୟକ ଥାଏ, କାରଣ ନୂଆ ପୋଷାକ ପିନ୍ଧିବାକୁ ମିଳେ, ପିଠାପଣା ଖାଇବାକୁ ମିଳେ, ସନ୍ଧ୍ୟା ହେଲେ ଘରକୁ ଦୀପରେ ସଜାଇ ଦିଅନ୍ତି, ସନ୍ଧ୍ୟା ସମୟରେ ବାଣ ଫୁଟାନ୍ତି। ତୁମେମାନେ ଶୁଣିଥିବ ବାଣ ଫୁଟାଇଲା ବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣା ହୁଏ। ଧରିନିଅ ବାଣ ଫୁଟାଇଲା ବେଳେ ହାତରେ ବାଣଟି ଫୁଟିଗଲା, ତ ହାତରେ ନିଆଁ ଲାଗିଯିବ, ହାତ ତ ଜଳିଯିବ, ବହୁତ ଜୋରସେ ଯନ୍ତ୍ରଣା ହେବ। ସେତେବେଳେ ଆମେ କ'ଣ କରିବା? ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ହାତକୁ ବୁଡ଼ାଇବା, ନଚେତ ବରଫ ଘଷିବା। ଯଦି ଜୋରସେ ଯନ୍ତ୍ରଣା ହେଉଛି ତେବେ ସଙ୍ଗେ ସଙ୍ଗେ ଆମେ ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ ଓଦା ପାଣିରେ, ଥଣ୍ଡା ପାଣିରେ ଆମେ ହାତକୁ ଭିଜେଇ ରଖିବା ଯନ୍ତ୍ରଣା କମିବା ପର୍ଯ୍ୟନ୍ତ ଏବଂ ବରଫ ଘଷିବା। ଘରେ ରୋଷେଇ କରିବା ସମୟରେ ଯଦି ପିନ୍ଧା ଲୁଗାରେ ନିଆଁ ଲାଗିଯାଏ, ତେବେ ସେଠାରେ ଆମେ କ'ଣ କରିବା ନା ଆହତ ବ୍ୟକ୍ତିକୁ କମ୍ବଳ ଦ୍ୱାରା ସଙ୍ଗେ ସଙ୍ଗେ ଘୋଡ଼ାଇ ଦେବା ଏବଂ ତୁରନ୍ତ ଡାକ୍ତରଙ୍କ ପାଖକୁ ନେବା। ବର୍ତ୍ତମାନ ଆମେ ଦେଖିବା ବିଷାକ୍ତ ଖାଦ୍ୟ ଖାଇଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ସାଧାରଣତଃ ଆମେ କ'ଣ କରୁଛନ୍ତି, ବାହାରକୁ ଯାଇଛନ୍ତି, ଜଙ୍କ ଫୁଡ ଖାଇ ଦେଉଛନ୍ତି, ଗୁପଚୁପ, ଚାଟ୍, ପାଟିରେ ଲାଳ ଆସିଯାଏ ଏବଂ ବିଷାକ୍ତ କୋଳି ଖାଇଦେଲେ, ଛତୁ ଖାଇଦେଲେ, ପଚାସଢ଼ା ଫଳ ଖାଇଦେଲେ, ତେବେ ପେଟରେ ଯନ୍ତ୍ରଣା ହୁଏ, ଶରୀର ଅସୁସ୍ଥ ହୋଇଯାଏ। ସେତେବେଳେ ଆମେ କ'ଣ କରିବା, ସେହି ଖାଦ୍ୟକୁ ବାନ୍ତି କରି ବାହାର କରିଦେବାଟା ହିଁ ଭଲ ହେବ। ତେବେ ବିଷାକ୍ତ ଖାଦ୍ୟ ଖାଇଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା? ସେହି ଖାଦ୍ୟକୁ ବାନ୍ତି କରି ବାହାର କରିଦେବା। କିଭଳି? ପାଟିରେ ଆଙ୍ଗୁଠି ମାରି ବାନ୍ତି କରିଦେବା, ନଚେତ୍ ଏକ ଗ୍ଲାସ ପାଣିରେ ବଡ଼ ଚାମଚରେ 2 ଚାମଚ ଲୁଣ ପକାଇବା, ସେହି ଲୁଣ ପାଣିକୁ ପିଇବା, ଯାହାଫଳରେ ଆମ ପେଟ ଭିତରେ ଥିବା ଖାଦ୍ୟ ବାନ୍ତି ହୋଇଯିବ, ନଚେତ୍ ପଟାସ ପାଣି ପିଇବା। ତେବେ ବିଷାକ୍ତ ଖାଦ୍ୟ ଖାଇଲେ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା? ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ତେଣୁ ପାଟିରେ ଆଙ୍ଗୁଠି ପୁରାଇ ବାନ୍ତି କରାଇବା, ନଚେତ୍ ଲୁଣ ପାଣି ବା ପଟାସ ପାଣି ପିଆଇ ବାନ୍ତି କରିବା। ଏହାପରେ ଆମେ ଦେଖିବା, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଆମେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ବିଛା, ଭଅଁର, ବିଲେଇ ଯଦି କାମୁଡ଼ିଥିବ, ତାହେଲେ ଅଧିକ ଯନ୍ତ୍ରଣା ହେବ। ତେବେ ଆମେ ସେଠାରେ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା? କାମୁଡ଼ିଥିବା ସ୍ଥାନକୁ ଚୂନ ପାଣିରେ ବାରମ୍ବାର ଧୋଇବା ଏବଂ ଚୂନ ଭିଜା କନାରେ ତାହାକୁ ଘୋଡ଼ାଇ ରଖିବା। ଏହାପରେ ଆମେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା। ତେବେ ଦେଖ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଆମେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା ବା ଚୂନ ପାଣି ଭିଜା କପଡ଼ାରେ ଘୋଡ଼ାଇ ରଖିବା, ଯାହାଫଳରେ ଯନ୍ତ୍ରଣା କମିଯିବ। ପିଲାମାନେ, ଆଜି ଆମେ ପ୍ରାଥମିକ ଚିକିତ୍ସା କ'ଣ ଶିଖିଲେ, ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଉପକରଣ ବିଷୟରେ ଜାଣିଲେ, ସେହି ଉପକରଣ ଗୁଡ଼ିକୁ ରଖୁଥିବା ବାକ୍ସ, ଯାହାକୁ ଆମେ ପ୍ରାଥମିକ ଚିକିତ୍ସା ବାକ୍ସ କହୁଛନ୍ତି, ସେ ବିଷୟରେ ବି ଶିଖିଲେ, ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ବିଷୟରେ ବି ଜାଣିଲେ ଏବଂ କେତୋଟି ଦୁର୍ଘଟଣା ବିଷୟରେ ଜାଣିଲେ, ଆଉ ସେହି ଦୁର୍ଘଟଣାରେ ଆମେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରୁଛନ୍ତି ତାହା ବି ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।